ଚର୍ଚ୍ଚାରେ ଯାଜପୁର ପିହୁ ନିଖୋଜ ଘଟଣା। ପରିବାରକୁ ମିଳିଛି ଦୁଇଟି ଚିଠି, ଗୋଟିଏ ବେନାମୀ ଏବଂ ଅନ୍ୟଟି ସରକାରୀ ଚିଠି। ଯାଜପୁର ବିଞ୍ଝାରପୁର ମଧୁସୂଦନପୁର ଗାଁର ଶିଶୁକନ୍ୟା ପିହୁ ନିଖୋଜ ଘଟଣାକୁ ୟା ଭିତରେ 2 ବର୍ଷ ବିତିଗଲାଣି, କିନ୍ତୁ ଏଯାଏ ପିହୁର କୌଣସି ପତ୍ତା ମିଳିନାହିଁ। ଏ ସମୟରେ ଗତକାଲି ପରିବାର ନିକଟକୁ ଆସିଛି ଦୁଇଟି ଚିଠି। ସେଥିମଧ୍ୟରୁ ଗୋଟିଏ ଚିଠି ସରକାରୀ ଏବଂ ଅନ୍ୟଟି ପୋଷ୍ଟକାର୍ଡ। ଏହି ବେନାମୀ ପୋଷ୍ଟକାର୍ଡରେ ଗୁଣିଆଙ୍କ ସହାୟତା ନେବାକୁ ପରାମର୍ଶ ଦିଆଯାଇଛି। ଏମିତିକି 3 ଜଣ ଗୁଣିଆଙ୍କ ନାଁ ଏବଂ ମୋବାଇଲ ନମ୍ବର ମଧ୍ୟ ଏ ପୋଷ୍ଟକାର୍ଡରେ ଲେଖାଯାଇଛି। ପୋଷ୍ଟକାର୍ଡରେ ଯାଜପୁରର ପାଣିକୋଇଲି, ପୁରୀର କାକଟପୁର ଏବଂ ଫୁଲବାଣୀର ପିଅନପଡ଼ାର 3 ଜଣଙ୍କ ନାଁ ଉଲ୍ଲେଖ କରାଯାଇଛି। ଏ ଚିଠିକୁ ନେଇ ପିହୁର ମା ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଆସିଥିବା ସରକାରୀ ଚିଠିରେ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ପୋଲିସ ଡିଜିଙ୍କୁ ପିହୁ ନିଖୋଜ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବେନାମୀ ପୋଷ୍ଟକାର୍ଡ କେଉଁଠୁ ଆସିଛି, ପଠାଇଥିବା ବ୍ୟକ୍ତି କିଏ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ, ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି ପିହୁଙ୍କ ପରିବାର। 2020 ଅଗଷ୍ଟ 9 ତାରିଖରେ ଘର ସାମ୍ନାରେ ଶିଶୁକନ୍ୟା ପିହୁ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ପିହୁ ପାଇଁ ପରିବାର ଲୋକେ ସ୍ଥାନୀୟ ଥାନାଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଏଯାଏ ପିହୁର କୌଣସି ପତ୍ତା ମିଳିନାହିଁ। ସୁରେନ୍ଦ୍ର ସାମଲ ଆମ ଯାଜପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ରହୁଛନ୍ତି। ଏନେଇକି ଖବର ବିସ୍ତୃତ ଭାବରେ ଜାଣିବା ସୁରେନ୍ଦ୍ରଙ୍କଠୁ। ସୁରେନ୍ଦ୍ର, ପ୍ରକୃତରେ ଇଏ କ'ଣ? ଇଏ ଯଦି ଗୋଟେ ତ ସରକାରୀ ଚିଠି ଯୋଉଟାକୁ ଆସିଛି, ଇଏ ଭଲ କଥା, ଆଶ୍ୱସ୍ତିକର ଖବର ଯେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଇଏ ଯୋଉ ଦ୍ୱିତୀୟ ଚିଠି କୋଉଠୁ ଆସିଛି? ଷ୍ଟାମ୍ପ ତ ନିଶ୍ଚିତ ଭାବରେ ପୋଷ୍ଟକାର୍ଡରେ ମଧ୍ୟ ଥିବ, କିଛି ଜଣାପଡୁଛି କି କୋଉ ଅଞ୍ଚଳରୁ ଆସିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଘଟଣା ନେଇକି ବର୍ତ୍ତମାନ ବିବାଦ ସୃଷ୍ଟି ହେଇଛି ଏବଂ ଯୋଉ ରହିଛି ବିଞ୍ଝାରପୁର ମଧୁସୂଦନପୁର ଅଞ୍ଚଳର ଯୋଉ ରହିଛି ପିହୁଙ୍କ ମା ମୋନାଲିସାଙ୍କ ମଧ୍ୟରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଯେତେବେଳେ ସରକାରୀ ଚିଠି ଆସୁଛି ଏବଂ ଆଉ ଗୋଟେ ପୋଷ୍ଟକାର୍ଡ ଚିଠି ଆସୁଛି, ଯୋଉଥିରେ କି ସିଧାସଳଖ ଲେଖାଯାଇଛି ଯେ ଗୁଣିଆଙ୍କ ସହିତ ପରାମର୍ଶ କରନ୍ତୁ ଯୋଉ ପିହୁ ନିଖୋଜକୁ ନେଇକି, ଏବଂ ତାଙ୍କ କଣ୍ଟାକ୍ଟ ନମ୍ବର ଦିଆଯାଇଛି ଏବଂ ତାଙ୍କ ନାଁ ମଧ୍ୟ ଦିଆଯାଇଛି। ଏବଂ ଯୋଉ ଆମେ ଯଦି କହିବା, ଯୋଉ ଚିଠିରେ ଲେଖା ହେଇଛି ସ୍ୱତନ୍ତ୍ର ମାନେ ପୁରା ସ୍ପଷ୍ଟ ଭାବରେ ଯେ ଯାଜପୁର ପାଣିକୋଇଲି ଅଞ୍ଚଳ କଥା ଲେଖା ହେଇଛି, ପୁରୀର କଥା ଲେଖା ହେଇଛି ଏବଂ ଆଉ ଗୋଟେ ତୃତୀୟ କଥା ମଧ୍ୟ ଆଉ ଗୋଟେ ତିନୋଟି ଜାଗାରେ ମଧ୍ୟ ଦିଆଯାଇଛି। କିନ୍ତୁ ପ୍ରଥମ କଥା ତାଙ୍କ ମା ମଧ୍ୟ ଏବେ ମଧ୍ୟ ଅଭିଯୋଗ ଉଠାଉଛନ୍ତି ଯେ ଚିଠି ଯୋଉ ବ୍ୟକ୍ତି ପଠେଇଛନ୍ତି କିଏ ପଠେଇଛନ୍ତି, କାରଣ ଦୁଇଟି ଚିଠି ବା ତିନୋଟି ଚିଠି ଗୋଟିଏ ଏକା ସାଙ୍ଗରେ ଆସିଥିଲା ଏବଂ ସରକାରୀ ଯୋଉ ଚିଠି ରହୁଛି ତା ମଧ୍ୟରେ ଏ ମଧ୍ୟ ଚିଠି ରହୁଛି। ତ ଏଇ ଯୋଉ ଚିଠିଟି ପଠାଇଛି କିଏ ଏବଂ କୋଉ ବ୍ୟକ୍ତି ପଠେଇଛନ୍ତି, ଯଦି ପଠେଇଛନ୍ତି କାହା କାହିଁକି ପଠେଇଛନ୍ତି ଏବଂ ସେ ଗୁଣିଆ ସହିତ ତାଙ୍କ ସମ୍ପର୍କ କଣ, କାହିଁକି ଗୁଣିଆ କଥା କୁହାଯାଉଛି ଏଠି? ପିହୁକୁ ଯଦି ଗୁଣିଆ ଖୋଜିକି ଆଣିଦବ ତାହେଲେ ଏଠି ସରକାରୀ ପୋଲିସ ବାବୁ କଣ କରିବେ, ପୋଲିସର ଭୂମିକା କଣ ରହୁଛି, ପ୍ରଶାସନର ଭୂମିକା କଣ ରହୁଛି, ଯାହାକୁ ନେଇକି ଉଠେଇଛନ୍ତି।
ଇଏ କିଏ ପଠେଇଛି, କଣ ପାଇଁ ପଠେଇଛି, ହୁଏ ତ ଇଏ ଗୋଟେ କୋଇନ୍ସିଡେନ୍ସ ବା କାକତାଳୀୟ ନ୍ୟାୟ ହେଇଥାଇପାରେ, ସରକାରୀ ଚିଠି ସହିତ ଇଏ ମଧ୍ୟ ଆସିକି ପହଞ୍ଚିଛି, କିନ୍ତୁ ଇଏ ଜଣା ପଡ଼ିବ, ଖୋଳତାଡ଼ ନିଶ୍ଚିତ କରିବାକୁ ପଡ଼ିବ। କିନ୍ତୁ ଏଥିରେ ଗୁଣିଆ କ'ଣ କାମ କରିବେ, ନିଶ୍ଚିତ ଭାବରେ ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ହୁଏତ ଇଏ ଫଳବତୀ ହେଇପାରେ। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ଆମକୁ ଅଧିକ ସୂଚନା ବାବଦରେ ଦେଉଥିଲେ।